ହେ ଗାଇସ୍, କିଏ ଅଛ ଏମିତି କି ଯିଏ ଆମ ଘରେ ଆସିକି ରସୁଣ ଟିକେ ମତେ ଖୁଆଇଦବ? ଆପଣ ତ କେବେ ଅଣ୍ଡା ଖାଇନଥିବେ ଜୀବନରେ। କେମିତି ଲାଗୁଛି ବିରିୟାନୀ? ମସ୍ତ ଲାଗୁଛି।
ହାଇ
ହାଇ ଗାଇଜ୍, କେମିତି ଅଛ?
ଆମେ ଭଲ ଅଛୁ।
This Pakhal is not validate and to before 2 days ago. So hey guys, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁଙ୍କ ଦୟାରୁ ସମସ୍ତେ ଭଲ ଥିବେ। ମୁଁ ବି ସେମିତି ସୁଖେ ଦୁଃଖେ ଅଛି। ତ ପୁଣି ଗୋଟେ ଆନାଦର ବ୍ଲଗ୍ ଆପଣମାନଙ୍କ ପାଇଁ। ଆଜି ବ୍ଲଗ୍ କ'ଣ ନା, ମୁଁ ଏବେ ନୟାଗଡ଼ରୁ ବାହାରିଲି ଗାଁକୁ। ତ ଯିବା, ଦେଖିବା ଗାଁରେ କେମିତି କ'ଣ ମାହୋଲ ଅଛି। ଭାଇ, ଖରା ତ ଯେଉଁ ରେଟ୍ରେ ହେଉଛି କହିବା କଥା ନୁହେଁ। ଦେଖନ୍ତୁ, ଇଏ ଗୋଟେ ଆମର ବାଇପାସ୍ ରୋଡ଼ ଯାଉଛି, ମାନେ ସର୍ଟକଟ୍ ରାସ୍ତା ହେଇଗଲା, ଯାହା ଗୋଟେ ଭଲ ହେଲା, ଗଭର୍ଣ୍ଣମେଣ୍ଟକୁ thank you. ତ ଚାଲ ଯିବା, କିଛିଟା ବାଟରୁ ବିରିୟାନୀ କିଣିକି ନେଇଯିବା, ବେବି କହିଥିଲେ ତାଙ୍କ ପାଇଁ। ତ ବିରିୟାନୀ ନେଇ ଘରକୁ ଯିବା, ଦେଖିବା ପିଲା କିଏ ଅଛନ୍ତି। ଆଜି ପୁଣି ଭିଡ଼ିଓ ସୁଟ୍ ହେବା ପାଇଁ ଦେଖନ୍ତୁ, ସବୁ ଟ୍ରାଇପଡ଼ ହେରାକ ଏଇଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ଇଏ ବାଇପାସ୍ ରୋଡ଼ଟା ଆମର ଯାଉଛି, ମାନେ ଏଇଟା କନେକ୍ଟ ହେଇଛି ଆମର ଯାଇକି କେଉଁଠି, ପଣ୍ଡୁସରରୁ କନେକ୍ଟ ହେଇଛି ଯାଇକି ଝୁମ୍ପୁରି, ମାନେ ନୂଆ ବସ୍ ଷ୍ଟାଣ୍ଡ ଆଗକୁ। ତ ଗୋଟେ ସର୍ଟକଟ୍ ରାସ୍ତା ହେଇଗଲା। ଯେଉଁମାନେ ନୟାଗଡ଼ ଭିତରେ ଯିବା କଥା, ବହୁତ ପ୍ରୋବ୍ଲେମ୍ ହେଉଥିଲା, ଗାଡ଼ି ଯିବାଟା ବହୁତ ପ୍ରୋବ୍ଲେମ୍ ହେଉଥିଲା। କଞ୍ଜଷ୍ଟଡ଼ ରୋଡ଼ ଯେହେତୁ ଥିଲା ସେଠି, ତ ଗାଡ଼ି ମଟର ଟୁ ସାଇଡ଼୍ ଯିବାକୁ ବହୁତ ତକଲିଫ ହେଉଥିଲା। ତ ଇଏ ଗୋଟେ ଡାଇରେକ୍ଟ ବାଇପାସ୍ ରୋଡ଼ ହେଇଗଲା। ଏବେ ସବୁ ଭାରି ଯାନ ଯେତିକ ସବୁ ଏଇପଟେ ଆରାମସେ ଯେ ଚାଲିଲେ ଡାଇରେକ୍ଟ ଭୁବନେଶ୍ୱର ରୋଡ଼ ଗଲେ, ଆଉ ସେମାନେ ସେଇ ମାନେ ଗଳି ଭିତରେ ପଶିବା କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ତ ଚାଲ, ଏବେ ଆମେ ବାହାରି ପଡ଼ିବା ଗାଁକୁ। ବିରିୟାନୀ ତ ଭାଇ ବାଟରୁ ଆଣିଥିଲେ, ବଟ୍ ଥଣ୍ଡା କିଛିଟା ଏଠୁ ନେଇଯିବା। ତ ଚାଲ, ଫାଇନାଲି ଆଣିଲି ହେରି ଥଣ୍ଡା, ଦେଖନ୍ତୁ ଫ୍ରୁଟି। ତ ଏବେ ଗାଡ଼ିଟା ଗୋହଳିଦେବା। ନାଇଁ ନାଇଁ, ଚାଲ ଡିକିରେ ରଖିଦେବା, ବିରିୟାନୀ ପାଖରେ ରଖିଦେବା। ବିରିୟାନୀ ଥଣ୍ଡା ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥାନ୍ତୁ ଡେକି ଭିତରେ। ଓ ରେଡ଼ି, ଦେଖନ୍ତୁ ଥୁଆ ହେଇଯାଇଛି ବିରିୟାନୀ ଏପଟେ। ଆକୁ ଏବେ ତା ପାଖରେ ରଖିଦେବା। ତ ଚାଲ, ଲକ୍ କରିଦିଅ। ଏବେ ଚାଲ ଯିବା। ଫାଇନାଲି ଆସି ପହଞ୍ଚିଗଲୁ ଘରେ। ଚାଲ ଯିବା, ଦେଖିବା। କ'ଣ କହିଲୁ? ଫୋନ କରିଦେଲା। ହଁ ପରା। ଏଇଟା କ'ଣ ମୁଗ ଶୁଖା ହେଇଛି କିରେ? ଦେଖନ୍ତୁ, ଆମର ମୁଗ ଶୁଖା ହେଇଛି ଘର ବାହାରେ। ବେବି ବାହାରିଲେ। ଚାଲ। ବର୍ତ୍ତମାନ ପଢା ପିଲା ପାଠ ପଢୁଛନ୍ତି। ଗେସ୍ କର, ତମେ କଣ ଆଣିଥିବି? ହଁ, ଗେସ୍ କର। ହଁ, ଏଇ କହୁନୁ କଣ ଆଣିଥିବି? ନୋ, ରଙ୍ଗ। ଆଉ କ'ଣ? ଏଇ କ'ଣ ଲେଖୁଛ? ୱାଓ, ଅକ୍ଷର ପୁରା ଯୋଉ କୁକୁର ହଗିଲା ଭଳିଆ ଅକ୍ଷର। ତ ମୁଁ ଧରିକି ଆସିଛି, ତମେ କଣ ଆଣିଛି? ଚାଲ ଧରିକି ଆସି। ଦେଖନ୍ତୁ, ତା ପାଇଁ ବିରିୟାନୀ ଧରିକି ଆସିଛି। ଆଉ ମୁଁ କହିବାନି, ସେ ଗେସ୍ କରୁ। ଆଉ ଆଣିଛି ଫ୍ରୁଟି, ତ ଜାଣିଛି। ଚାଲ ଦେଇଦେବା।
ପଇସା କ'ଣ ଏଇଟା ଦେଇକି ଆଣିଛି କି? ଏଇଠି ତାଠୁ ପ୍ଲେଟ୍ ମାଜିଲି, ସେ କହିଲା ପ୍ଲେଟ୍ ମାଜି ଦିଏ, ତତେ ଗୋଟେ ଜିନିଷ ଦେବି। ଯଦି ଗେସ୍ କଲ ଏଇଟା କ'ଣ ହେଇଥିବ? କାଇଁ ଏଇଟା ହଉଛି କହିଲୁ? ଏଇଟା ଗୋଟେ ଠିଆ ଗୋଇଠା ପକେଇବି। ଏଇ ମାଙ୍କଡ଼, ହାଲୋ ଗାଇଜ୍, ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦିଅ। ହାଇ ଗାଇଜ୍, କେମିତି ଅଛ? ଭଲ ଅଛି। କହ, ମୁଁ ଭଲ ଅଛି କହିଦେ। ଭଲ ଅଛି। କହ, ତମେ କେମିତି ଅଛ?
ତମେ
ତ ଗାଇଜ୍ ଦେଖନ୍ତୁ, ବେବି ପାଇଁ କଣ ଆସିଥିଲା। ଏଇଟା ଢାଳୁନ। ବିରିୟାନୀ ଆସିଥିଲା। ତାଙ୍କର ଟିକେ ବିରିୟାନୀ ପ୍ରତି ଦୁର୍ବଳତା ଅଛି, ତେଣୁ ଟିକେ ବିରିୟାନୀ ଆସିଥିଲା ଆଜି ତାଙ୍କ ପାଇଁ। ଟିକେ ଖାଅ। ଇଏ ହେଉଛି ଇଟାମାଟି ବିରିୟାନୀ। ଦେଖାଯାଉ କେମିତି ଲାଗୁଛି ବିରିୟାନୀ। ଶୋଷି ପକା, ଶୋଷି ପକା। ହଁ, ଏବେ ଢଳା ସରିଲା। କଚୁମ୍ବର, କୁଚୁ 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 କୁଚୁମ୍ବର। କୁଚୁମ୍ବର ଢାଳି ସରିଲା। ତାପରେ ଏବେ ପିସ୍ଟା, ହଁ, ଚୋବେଇ ପକା। ମ୍ୟାଚ୍ ଭାଇ ଚାଲିଛି ଏବେ ମ୍ୟାଚ୍, ଦେଖନ୍ତୁ ଆରମ୍ଭ ହେଇଗଲାଣି। ଆଜି super Sunday match, double match ଅଛି ଆଜି ଆଇପିଏଲ୍ର। ମୁଁ ଖାଇବିନି, ମୁଁ ଭାତ ଖାଇବି, ତମେ ଖାଇଦିଅ। ଦେଖନ୍ତୁ, this is biryani, this is dum biryani. ହଁ, ଖାଇ କୁହ କେମିତି ଲାଗୁଛି। Nice, wow, wow, so very nice. Wow, ଜାଳି ଦଉଛ, ୱାଓ, ଚମତ୍କାର। ଦେଖନ୍ତୁ, ହଁ, ଆଇଲା ରେ, ଆଇଲା ରେ। ଏ ଆପଣ ତ କେବେ ଅଣ୍ଡା ଖାଇନଥିବେ ଜୀବନରେ। ଦେଖନ୍ତୁ କେମିତି ଲାଗୁଛି ବିରିୟାନୀ, ମସ୍ତ ଲାଗୁଛି। ତ ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ଭାବିଲି ଗାଁକୁ ଯାଉଛି ତ କହିଥିଲା ବିରିୟାନୀ ଆଣିବାକୁ, ଆଣିଲି ହେରି ଇଟାମାଟିରୁ। ଦେଖନ୍ତୁ, ଆମର ଏବେ ବଢ଼ା ହେଉଛି। ବୋଉ ମୋ ପାଇଁ ଭାତ ଆଣୁଛି, କାରଣ ମୁଁ ଏଇଟା ଖାଇବିନି, ଖାଇ ଖାଇ ମରିଯିବି କେଉଁଦିନ। ତେଣୁ ଭାତ ଖାଇବା, ଦେଶୀ ଭାତ, ପଖାଳକୁ ପୋଖରୀ ମାଛ ଧରା ହେଇଥିଲା, ସେ ମାଛକୁ ରଖା ହେଇଛି।
ହାତରେ ଖାଇବ।
ହଁ, ହାତରେ ଖାଅ।
ନାଦି ପକା।
ମୋତେ ଟିକେ ଖୁଆଇଦଉନୁ।
କଳା ବୋଉ।
କେମିତି ହଉଛି? ହଉ, ଭାତ ଆସୁ, ଖାଇବା ଆମେ। ତ ଗାଈ ଦେଖନ୍ତୁ, ବୋଉ ମୋ ପାଇଁ ଶୁଖୁଆ ଭାଜୁଛି। ମାଛ, ପରଦିନର ମାଛ ମୋ ପାଇଁ ରଖା ହେଇଛି ଖାଇବା ପାଇଁ। କଡ଼େଇଟେ ତ ବାରମ୍ବାର କହିଲି ଗୋଟେ କଡ଼େଇଟେ କିଣେ, ହେଇ କଡ଼େଇଟା, ଯୋଉ କଡ଼େଇଟା ଲୋକ ଦେଖିଲେ ହସିବେ। ମୁଁ ତ ଗୋଟେ ଏଇଟା ଆମେ ଚଳି ଯାଉଛି। ଆଣେ ପଖାଳ ଭାତ, ମୁଁ ଖାଇବି। ତ ଗାଈ ଦେଖନ୍ତୁ, ଆସିଗଲା ଏବେ ମୋର ପଖାଳ ଭାତ, ଇଏ ମୁଠି ଶାଗ, ଇଏ ମାଛ ଭଜା, ଦେଶୀ ମାଛ ଆଳୁ ଭଜା, ଇଏ ଖଟା।
ସବୁ ଖାଇବା।
ଇଏ ଚାଇନିଜ ଖାଇବା I don't like, ତ I like ଦେଶୀ ପଖାଳ। ତମେ ଖାଇବନି କି? ତମେ ଖାଇଦିଅ, ଏରା କିଏ ଖାଇବ? ଖାଇନି ଆଉ। ନାଇଁ। ମୁଠି ଶାଗ।
ଶାଗ ଡାଲି।
ମୁଠି ଶାଗ ଡାଲି, ମୁଠି ଶାଗ ଡାଲି କେମିତି ଲାଗୁଛି? ସବୁତିକ ମାନେ
ମୁଁ ଦେଖିବୁ ତୁ ପଖାଳ।
ଆପଣ କେବେ ଖାଇନଥିବେ। ହେ ଗାର୍ଲସ, କିଏ ଅଛ ଏମିତି କି ଯିଏ ଆମ ଘରେ ଆସିକି ରସୁଣ ଟିକେ ମୋତେ ଖୁଆଇଦେବ? ତ ଦେଖ, ମୁଁ ଏବେ କେମିତି ଖାଉଛି ପଖାଳ।
Hey guys.
ତ ର ର, ହେ ଆଉ ଟିକେ ମତେ କହ। ହେ ଗାର୍ଲସ, କିଏ ଏମିତି ଅଛ କି ମୋ ଭଳିଆ ଗାଉଁ ଗାଉଁ କରିକି, ଗାଉଁ ଗାଉଁ କରିକି ପଖାଳ ଖାଇବ?
ପଖାଳ ଖାଇବ? ଦେଖନ୍ତୁ, ସେ ବିକଳିଆ ହେଇକି ଥିଲା।
ଗାଇସ୍, ଆଉ ଦେଶୀ।
ଏସବୁ ମୁଁ ରାନ୍ଧିଛି। ଓଡ଼ିଆ ଘରର ଲୋକ।
ଦେଖ ଆଉ ଥରେ କେମିତି, ଆପଣ ତ କେବେ ଏଡ଼େ ବଡ଼ ଗୁଣ୍ଡା ଦେଖିନଥିବେ। ଦେଖନ୍ତୁ ମୁଁ କେମିତି ମୋ ପାଟିରେ ଗେବୟନ କରତି।
କରନ୍ତି। ଶିବ ସାରଙ୍କ ଫ୍ୟାନ ବୋଧେ।
ତ।
ଶ୍ୟାମ ସାରଙ୍କ ଇଂଲିଶ ଟିକେ କହିଦେ।
So this pakhal is not valid and to before 2 days ago pakhal and it's today make for My mommy and it is made for me and it is muthi sago.
ଏଇ ଗୋଟେ।
अच्छा।
I made it. I made it. So
ଏଇ ଗୋଟେ।
So this is this style.
ଆଉ ଆସୁନି। Shyam sir.
Okay.
ହେ ଗର୍ଲସ, ଏମିତି କି ଅଛ କି ଟିମାକୁ ଆସିକି ଚୌକି ଉପରେ ଠିଆ କରେଇଦବ? ଆଙ୍କ ହାଇଟ୍ ପ୍ରବଳ।
Hey guys, ଏମିତି କିଏ ଅଛ କି ଯିଏ ଆଜି ଆମ ଘରେ ପଖାଳ ମତେ ଖୁଆଇଦବ? ଏ।
Okay, bye bye.